ତ ଯାହା ସୂଚନା ଆସୁଛି ବିମାନବନ୍ଦର ପରିସରରୁ, ସିକ୍ୟୁରିଟି ବଡ଼ ଟାଇଟ୍ ହେଉଛି, ଯାହା ଆଭାସ ଦେଉଛି ଯେ ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନବନ୍ଦରରେ ଲ୍ୟାଣ୍ଡ କରିବେ। ଦ୍ରୌପଦୀ ମୁର୍ମୁ ପହଞ୍ଚିବା ପରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯିବ। କିଛି ସମୟ ତଳର ଦୃଶ୍ୟ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କିଭଳି ଭାବରେ ଝାଞ୍ଜ ବଜାଇ ନିଜେ ମସଗୁଲ ରହୁଥିଲେ ଏବଂ ଉତ୍ସବର ମାହୋଲ। ସମସ୍ତେ ଅପେକ୍ଷା କରି ରହିଛନ୍ତି ଦ୍ରୌପଦୀ ମୁର୍ମୁ କେତେବେଳେ ଭୁବନେଶ୍ୱର ମାଟିରେ ପାଦ ରଖିବେ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ସବୁ ସାଂସଦ, ସବୁ ନେତା, ସବୁ ବିଧାୟକ ପହଞ୍ଚିଛନ୍ତି। ଦଳମତ ନିର୍ବିଶେଷରେ ସମସ୍ତଙ୍କର ଅପେକ୍ଷା ଦ୍ରୌପଦୀ କେତେବେଳେ ପହଞ୍ଚିବେ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ, ତାଙ୍କ ସହିତ ଆଲୋଚନା କରାଯିବ। ଓଡ଼ିଆ ମାଟିର ଝିଅ, ଓଡ଼ିଆ ମାଟିର ସେ ବୋହୂ ଏବଂ ବର୍ତ୍ତମାନ ସେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି। ଏଠାରୁ ବଡ଼ ଗୌରବର ମୁହୂର୍ତ୍ତ ବା ଆଉ କ'ଣ ହେଇପାରେ? ସେଇଥିପାଇଁ ସମସ୍ତେ ଆଜି ପହଞ୍ଚିଛନ୍ତି ଦଳମତ ନିର୍ବିଶେଷରେ। ସମସ୍ତେ ଅପେକ୍ଷା କରି ରହିଛନ୍ତି ଦ୍ରୌପଦୀଙ୍କର ଆଗମନକୁ। ଦ୍ରୌପଦୀଙ୍କର ଫ୍ଲାଇଟ୍ ଆଉ କିଛି ସମୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ଲ୍ୟାଣ୍ଡ କରିବ ଏବଂ ବାହାରକୁ ଆସିବେ ଦ୍ରୌପଦୀ। ରେଡ୍ କାର୍ପେଟର ବନ୍ଦୋବସ୍ତ କରାଯାଇଛି, ଯୋଉଠି ତାଙ୍କୁ ସମ୍ବୋଧିତ କରାଯିବ ଏବଂ ସେଠି ସବୁ ବିଧାୟକ ଏବଂ ସାଂସଦମାନେ ପୁଷ୍ପଗୁଚ୍ଛ ଦେଇ, ପୁଷ୍ପମାଲ୍ୟ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ପରବର୍ତ୍ତୀ ସମୟରେ ଷ୍ଟେଟ୍ ଗେଷ୍ଟ ହାଉସ୍ ଯିବେ। କିଛି ସମୟର ସେଠି ବିଶ୍ରାମ କରିବା ପରେ ସେ ବିଧାନସଭା ପରିସରକୁ ଯିବେ, ଯୋଉଠି ବିଜୁ ଜନତା ଦଳର ବିଧାୟକ ଏବଂ ସାଂସଦମାନେ ଦ୍ରୌପଦୀ ମୁର୍ମୁଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ସେଠୁ ଷ୍ଟେଟ୍ ଗେଷ୍ଟ ହାଉସ୍କୁ ପୁନର୍ବାର ଦ୍ରୌପଦୀ ଫେରିବେ, ଯେଉଁଠି ଭାରତୀୟ ଜନତା ପାର୍ଟିର ସାଂସଦ ଏବଂ ବିଧାୟକମାନଙ୍କ ସହିତ ସେ ଆଲୋଚନା କରିବେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଦ୍ରୌପଦୀଙ୍କର।
ବର୍ତ୍ତମାନ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଯଦିଓ ଟିକିଏ ବିଳମ୍ବ ରହିଛି, ଯାହା ଟାଇମ୍ ସିଡ୍ୟୁଲ୍ ଥିଲା ଦ୍ରୌପଦୀ ମୁର୍ମୁ ପହଞ୍ଚିବାର ବିମାନବନ୍ଦର ପରିସରରେ ଟିକେ ବିଳମ୍ବ ହୋଇଛି। ଏବଂ ବର୍ତ୍ତମାନର ଯେଉଁ ବଡ଼ ଖବର ଆସୁଛି, ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଟାଇଟ୍ ସିକ୍ୟୁରିଟି ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଏଠି କରାଯାଇଛି। ଗୋଟେ ଉତ୍ସବ ମୁଖର ପରିବେଶ ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦର ପରିସରରେ ସୃଷ୍ଟି ହୋଇଛି ଏବଂ ଦଳମତ ନିର୍ବିଶେଷରେ ବିଜେପିର ତମାମ ନେତୃବୃନ୍ଦ, ବିଜେଡିର ତମାମ ନେତୃବୃନ୍ଦ ସେଠାରେ ଉପସ୍ଥିତ ଅଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ଏବଂ ପାରମ୍ପରିକ ବେଶଭୂଷା, ପାରମ୍ପରିକ ନୃତ୍ୟ ସେଠି ପରିବେଷଣ କରାଯାଉଛି ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ରରେ ବର୍ତ୍ତମାନ ବିମାନବନ୍ଦର ପରିସର ପ୍ରକମ୍ପିତ ହେଉଛି ପୁରା ବ୍ୟବସ୍ଥିତ ଢଙ୍ଗରେ। ସୁସ୍ମିତ ପାତ୍ର ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ବିଜେଡିର ମୁଖପାତ୍ର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏହା ସହିତ ତମାମ ଅଶୋକ ପଣ୍ଡା ଉପସ୍ଥିତ ଅଛନ୍ତି ଏବଂ ଟୁକୁନି ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ତମାମ ବିଜେଡିର ଯେଉଁ ବରିଷ୍ଠ ନେତୃବୃନ୍ଦ ମାନେ ରହିଛନ୍ତି ଉପସ୍ଥିତ ଅଛନ୍ତି ଏବଂ ବିଜେପିର ମଧ୍ୟ ତମାମ ନେତୃବୃନ୍ଦ ମାନେ ଉପସ୍ଥିତ ଅଛନ୍ତି ଏବଂ ଦଳମତ ନିର୍ବିଶେଷରେ ଦ୍ରୌପଦୀ ମୁର୍ମୁଙ୍କୁ ଏଠି ସ୍ୱାଗତ କରାଯାଉଛି, ଯାହା ଭିଜୁଆଲ ଆପଣ ସିଧାସଳଖ ଦେଖୁଛନ୍ତି। ସମୀର ମହାନ୍ତି, ଅପରାଜିତା ଷଡ଼ଙ୍ଗୀ, ବିଶ୍ୱଭୂଷଣ ହରିଚନ୍ଦନ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଉଛି ତାର ସିଧା ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। ଏହି ସମୟକୁ, ଏହି ମୁହୂର୍ତ୍ତକୁ ଅପେକ୍ଷା ଥିଲା ଏବଂ ସେ ମୁହୂର୍ତ୍ତ ଆସିକି, ସେ ସମୟ ଆସିକି ପହଞ୍ଚି ସାରିଛି ଏବଂ ଏ ଫର୍ଷ୍ଟ ଭିଜୁଆଲ ଓଟିଭିରେ ଆପଣ ଦେଖିବା ପାଇଁ ପାଉଛନ୍ତି। ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ସ୍ୱାଗତ କରାଯାଉଛି ତାଙ୍କୁ। ଟାଇଟ୍ ସିକ୍ୟୁରିଟି ଏଠି ରହିଛି ଏବଂ ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ ହୋଇଛି ବର୍ତ୍ତମାନ ଭୁବନେଶ୍ୱରର ବିମାନ ବନ୍ଦର ପରିସର ଏବଂ ପାରମ୍ପରିକ ବେଶଭୂଷାରେ ସଜେଇ ହୋଇଛନ୍ତି ସମସ୍ତେ। ଦଳମତ ନିର୍ବିଶେଷରେ ଏଠି ସମସ୍ତେ ଏକାଠି ହୋଇଛନ୍ତି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ବିରାଟ ଆୟୋଜନ ଏଠି କରାଯାଇଛି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଏବଂ ଗୋଟେ ଲୋକାରଣ୍ୟ ହୋଇଛି, ଉତ୍ସବ ମୁଖର ହୋଇଛି ଭୁବନେଶ୍ୱର ବିମାନ ବନ୍ଦର ପରିସର। ଏବଂ ଯାହା ଭିଜୁଆଲ ଆପଣ ଦେଖୁଛନ୍ତି, କିଭଳି ଭାବରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି, ସମ୍ବର୍ଦ୍ଧିତ କରାଯାଇଛି ଏଠି ତାଙ୍କୁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହରିହର, ସେହି ସମୟ ଆସିକି ପହଞ୍ଚି ଯାଇଛି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ କିଭଳି ସ୍ୱାଗତ କରାଯାଇଛି, ଏକ ବିରାଟ ଆୟୋଜନ କରାଯାଇଛି, ତାର ଭିଜୁଆଲ ମଧ୍ୟ ଆମେ ଦେଖୁଛୁ। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିକି ସେ ଭୁବନେଶ୍ୱର ବିମାନ ବନ୍ଦର ବାହାରକୁ ମଧ୍ୟ ଆସିଛନ୍ତି ଏବଂ ବାହାରେ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଜେଡିର ଯେଉଁମାନେ ବିଧାୟକ ସାଂସଦ ଅଛନ୍ତି, ବିଜେପିର ବିଧାୟକ ସାଂସଦମାନେ ଅଛନ୍ତି ଏବଂ ପାରମ୍ପରିକ ନାଚ ଗୀତ ସହିତ ତାଙ୍କୁ ସ୍ୱାଗତ କରାଯାଉଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଥିବେ ଯେ ତାଙ୍କୁ ସିଧାସଳଖ ଭାବେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ବିଜେପି ରାଜ୍ୟ ସଭାପତି ସମେତ ଅନ୍ୟମାନେ ଉପସ୍ଥିତ ଅଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ସେ ମଧ୍ୟ ଉପସ୍ଥିତ ଅଛନ୍ତି।
ଦ୍ରୌପଦୀ ମୁର୍ମୁ ଯିଏକି ରାଷ୍ଟ୍ରପତି ହେବା ନିଶ୍ଚିତ ଏବଂ ସେ ହିଁ ରାଷ୍ଟ୍ରପତି ପ୍ରାର୍ଥୀ ଯେ ଏନଡିଏର, ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ମଧ୍ୟ ଭିଜୁଆଲ ଦେଖୁଛନ୍ତି। ସେ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଷ୍ଟେଟ୍ ଗେଷ୍ଟ ହାଉସ୍ ଅଭିମୁଖେ ତାଙ୍କର ଯାତ୍ରା ଆରମ୍ଭ କରିବେ ଏବଂ ସେ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିକି ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା ଏବଂ ଭବ୍ୟ ସ୍ୱାଗତ ଦିଆଯିବା ପରେ ସେ ବର୍ତ୍ତମାନ ଷ୍ଟେଟ୍ ଗେଷ୍ଟ ହାଉସ୍ ଅଭିମୁଖେ ଯିବା ପାଇଁ ବାହାରିଛନ୍ତି। ଅର୍ଥାତ୍ ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି, ତାଙ୍କୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଏବଂ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ପରେ ତାଙ୍କୁ ସ୍ୱାଗତ ମାଧ୍ୟମରେ ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ଯେଉଁ କାର୍ଯ୍ୟ ମାଧ୍ୟମରେ ତାଙ୍କୁ ନିଆଯିବ ଏବଂ ବର୍ତ୍ତମାନ ଇଏ ତାଙ୍କ ଗାଡ଼ି ପାଖରେ ହିଁ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଯେ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଗାଡ଼ିରେ ବସୁଛନ୍ତି ଏବଂ ଗାଡ଼ିରେ ବସିବା ପରେ ସିଧାସଳଖ ଅତିଥି ଭବନକୁ ଯିବେ ଏବଂ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏଠି ଦିଆଯାଇଥିଲା ଏବଂ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ଆସିବେ ଦ୍ରୌପଦୀ ମୁର୍ମୁ ଏବଂ ଦ୍ରୌପଦୀ ମୁର୍ମୁ କେତେବେଳେ ଆସିବେ ତାଙ୍କୁ ସମସ୍ତେ ଅପେକ୍ଷା କରାଯାଇଥିଲା ଏବଂ ସେ ବର୍ତ୍ତମାନ ପହଞ୍ଚିକି ଏବଂ ସିଧାସଳଖ ବର୍ତ୍ତମାନ ସେ ତାଙ୍କ ଗାଡ଼ିରେ ବସି ସାରିଛନ୍ତି ଏବଂ ସମସ୍ତଙ୍କର ବର୍ତ୍ତମାନ ଯେଉଁ ଅପେକ୍ଷା ଅଛି ଯେ କେତେବେଳେ ସେ ଅତିଥି ଭବନରେ ପହଞ୍ଚିବେ ଏବଂ ସମସ୍ତେ ବର୍ତ୍ତମାନ ଅପେକ୍ଷା, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସେ ବର୍ତ୍ତମାନ ଅତିଥି ଭବନକୁ ଯିବେ ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ଥିଲା ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଥିଲେ ଯେ ଦ୍ରୌପଦୀ ମୁର୍ମୁ କେତେବେଳେ ଆସି ପହଞ୍ଚିବେ। ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ ରାଷ୍ଟ୍ରପତି ପ୍ରାର୍ଥୀ ଏନଡିଏର ହେବା ପରେ ସେ ଓଡ଼ିଶା ଗସ୍ତ କରିଛନ୍ତି। ଓଡ଼ିଶାର ଝିଅ, ଓଡ଼ିଶାର ଜଣେ ଟ୍ରାଇବାଲ ମହିଳା ଏବଂ ସେ ବର୍ତ୍ତମାନ ମଧ୍ୟ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଚିତ୍ର ଦେଖିପାରୁଥିବେ। ସେ ହାତ ହଲେଇ ସମସ୍ତଙ୍କୁ ସ୍ୱାଗତ।